ଆଜି ବି ସମାଜରେ ବଞ୍ଚି ରହିଛି ବଧୂ ନିର୍ଯାତନା, ଆଉ ଯାହାର ଶିକାର ହେଉଛନ୍ତି ବିବାହିତା ମହିଳା। ତେବେ ଏମିତି କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାରିମୂଳ ପଞ୍ଚାୟତର ବଙ୍ଗାଳୀ ସାହି ଗାଁରେ। 2011 ମସିହାରେ ପଟ୍ଟାମୁଣ୍ଡାଇ ବେଲତଳ ଗ୍ରାମର ନମିତା ଦାସଙ୍କ ବାହାଘର ବାରିମୂଳ ପଞ୍ଚାୟତ ବଙ୍ଗାଳୀ ସାହି ଗ୍ରାମର ରବିନାରାୟଣ ଦାସଙ୍କ ବଡ଼ ପୁଅ ଦିଲ୍ଲୀପଙ୍କ ସହିତ ହୋଇଥିଲା। କିନ୍ତୁ ବାହାଘରର କିଛିଦିନ ପରେ ନମିତାଙ୍କ ଶାଶୁଘର ଲୋକଙ୍କ ଆରମ୍ଭ କରିଦେଇଥିଲେ ଯୌତୁକ ନିର୍ଯାତନା। ତାଙ୍କ ଶାଶୁ, ଶ୍ୱଶୁର ଓ ଦୁଇ ଜଣ ଦିଅର ଓ ଯା ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଖୋଦ୍ ଅଭିଯୋଗକାରିଣୀ।
2011 ମସିହାରେ ମୋ ବାପ ଭାଇ ଦେଖି ଚାହିଁକି ବାହାଘର କରିଥିଲେ କେନ୍ଦ୍ରାପଡ଼ା ବାରିମୂଳ ବଙ୍ଗାଳୀ ସାହି ଦିଲ୍ଲୀପ ଦାସଙ୍କ ସାଙ୍ଗରେ। ମୋ ଶ୍ୱଶୁର ରବିନାରାୟଣ ଦାସ, ଶାଶୁ ମାଳତୀ ଦାସ, ଆଉ ଦି ଦିଅର, ଦି ଯା ସମସ୍ତେ ମୋତେ ଦୁନିଆ ପ୍ରକାର ଯୌତୁକ ନିର୍ଯାତନା ଦେଲେ। 50,000 ଟଙ୍କା ଆଣ, ଲକ୍ଷେ ଟଙ୍କା ଆଣ କହି ଘରୁ ବହୁତ ପ୍ରକାର ନିର୍ଯାତନା ଦେଇ ଗ୍ୟାସ୍ ଖୋଲି ମାରିଦେବୁ, ଖାଇବା ପିଇବାକୁ ଦେଲେନି, ଦୁନିଆ ପ୍ରକାର କଥା କଥା ମୋ କଥା କହିକି ଦୁନିଆ ପ୍ରକାର ନିର୍ଯାତନା ଦେଲେ। ଯାହାଫଳରେ ହଁ, ସ୍ୱାମୀ ଜାଣିଛନ୍ତି। ସ୍ୱାମୀ କିଛି କହିଲେ ସ୍ୱାମୀକୁ ମାରଧର କରୁଛନ୍ତି, ଯାହାଫଳରେ କି ସେ କିଛି କହିପାରୁନାହାନ୍ତି। ମୁଁ ତାପରେ ଯାଇକିନି ଥାନାରେ ଏଫଆଇଆର୍ ଦେଲି, ଆଉ କେନ୍ଦ୍ରାପଡ଼ା ସଦର ଥାନାରେ। ତାପରେ ଆମ ଗାଁ ଲୋକ, ସରପଞ୍ଚ ମିଶିକି ସବୁ ଥାନାରୁ ନେଇ ଆସିଲେ। ଆସି ଗାଁରେ ସମାଧାନ କଲେ। ସମାଧାନ କଲା ପରେ ବି ସେ ପୁଣି ଥରେ ମାଡ଼ଗୋଳ ଦୁନିଆ ଆରମ୍ଭ କରିଛନ୍ତି। ଖାଇବା ପିଇବାକୁ ଦେଉନାହାନ୍ତି, ପାଣି ଦେଉନାହାନ୍ତି ପିଇବାକୁ, ଲାଟ୍ରିନ୍ ବାଥରୁମ୍ ଛାଡ଼ୁନାହାନ୍ତି, ଏମିତି କଲେ।
ଯାହାକୁ ନେଇ ନମିତା ଓ ତାଙ୍କ ସ୍ୱାମୀ 2018 ମସିହାରେ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପରେ ଗ୍ରାମର ଭଦ୍ରଲୋକଙ୍କ ଦ୍ୱାରା ଅଭିଯୋଗ ପ୍ରତ୍ୟାହାର କରାଯାଇ ଗ୍ରାମରେ ଆପୋଷ ବୁଝାମଣା କରାଯାଇଥିଲା। କିନ୍ତୁ ସେତିକିରେ ବିବାଦ ଥମି ନଥିଲା। ପୁଣି କିଛିଦିନ ପରେ ନମିତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଥିଲେ ପରିବାର ଲୋକ। ଆଉ ବାଧ୍ୟ ହୋଇ ନମିତା ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣଙ୍କୁ ମହିଳା କମିଶନଙ୍କ ପାଖକୁ ବଳପୂର୍ବକ ନ ଯିବା ପାଇଁ ବାଧ୍ୟ କରାଯାଇଥିଲା। ତେବେ ଚଳିତ ମାସ 8 ତାରିଖରେ ପୁଣି ଅଭିଯୋଗକାରିଣୀ ନମିତା ସଦର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ତରଫରୁ କୌଣସି ତଦନ୍ତ କରାଯାଇନି ବୋଲି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରିଣୀ ନମିତା ଦାସ ଓ ସ୍ୱାମୀ ଦିଲ୍ଲୀପ ଦାସ।
ମୁଁ ପୁଣି ଏସ୍ପି ଅଫିସରେ ଯାଇକି ଗୋଟେ ଏଫଆଇଆର୍ ଦେବି ଆଉ।
ଆପଣଙ୍କର ବ୍ୟକ୍ତିଗତ ଭାବେ ସ୍ତ୍ରୀଙ୍କ ପ୍ରତି କିଛି ଅଭିଯୋଗ ଅଛି କି?
କିଛି ନାହିଁ, ସିଏ ଭଲ।
ତାହେଲେ କାହିଁକି ଆପଣଙ୍କ ବାପା, ଭାଇ ସେମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି?
କାହିଁକି ଦେଉଛନ୍ତି ସେ କଥା ତ ମୁଁ କହିପାରିବିନି ଆଉ, କିନ୍ତୁ ସେ ହଁ, ସିଓର।
ଦଉଛନ୍ତି ବୋଲି ଆପଣ ସିଓର?
କ'ଣ କାରଣ ରହୁଛି ମୁଁ ସେ କଥା ତ କହିପାରିବିନି, କିନ୍ତୁ ସିଏ ସବୁବେଳେ ତାଙ୍କୁ ଗାଳି ଗୁଲଜ କରୁଛନ୍ତି ଆଉ ମାରଧର ବି କରୁଛନ୍ତି।
ଯୌତୁକ ମାଗିବାର ଆପଣ ଶୁଣିଛନ୍ତି?
ଯୌତୁକ, ହଁ, ମୁଁ ଶୁଣିଛି।
ଆପଣ ସ୍ୱାମୀ ହିସାବରେ ବିରୋଧ କରିନାହାନ୍ତି, ଆପଣଙ୍କ ସ୍ତ୍ରୀକୁ ମାଡ଼ ମାରୁଛନ୍ତି?
ହଁ, ବିରୋଧ କରିଛି। କଲେ କ'ଣ ହେବ? ସିଏ ତ ତାଙ୍କର ବାପ ଭାଇ ଏମିତି ମିଶି ଦୁଇ ତିନି ଜଣ ହେଇଯାଉଛନ୍ତି। ତାପରେ ସେସବୁ ମାନେ ଧମକ ଦେଉଛନ୍ତି, ତୁ ଆମ କଥାରେ ଯିବୁ ଯଦି ଚାଲେ, ନହେଲେ ଆମେ
ମଧ୍ୟ ମାରୁଛନ୍ତି। ତମକୁ ଧମକ ଦେଉଛନ୍ତି?
ହଁ, ଆମକୁ ବି ଅଲଗା ବି କରିଦେଇଛନ୍ତି, ଆମେ ବି ଅଲଗା ବି ରହିଛୁ।
ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିବା ସହିତ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।